ବାଲେଶ୍ୱର ଲୋକ ମହୋତ୍ସବ ଆସନ୍ତା ନଭେମ୍ବର ୨୯ରୁ ଡିସେମ୍ବର ୬ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏନେଇ ଶୁକ୍ରବାର ସ୍ଥାନୀୟ ଉଦ୍ୟୋଗ ଭବନଠାରେ ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର ଅଧ୍ୟକ୍ଷ ବିଶ୍ୱଜିତ ପରମାଣିକ, ସଭାପତି ଅସିତ ଦାସ, କାର୍ଯ୍ୟକାରୀ ସଭାପତି ଶ୍ରୀମାନ ଶ୍ରୀଚନ୍ଦନ, ଉପସଭାପତି ଶ୍ରୀମନ ଦାସମହାପାତ୍ର, ସାଧାରଣ ସମ୍ପାଦକ ସଞ୍ଜୟ ସାମନ୍ତ, କୋଷାଧ୍ୟକ୍ଷ ନିଶିତ ବାରିକ ପ୍ରମୁଖ ସମସ୍ତ ସଦସ୍ୟ ଉପସ୍ଥିତ ରହି ୮ ଦିନର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
କଥା ପ୍ରଥମ ଥର ପାଇଁ ଆପଣମାନେ ଗୋଟେ ଜାଗାରେ ସବୁ କିଛି ପାଇପାରିବେ, ଯୋଉଠିକି ମୀନା ବଜାର ରହିବ, ରାମଦୋଳି ରହିବ, ଖୋର୍ଦ୍ଧାର ପାଇକ ଆଖଡ଼ା ହଉ, ପୁରୀର
ପ୍ରୋଗ୍ରାମ କରିବୁ ବୋଲି ପ୍ଲାନ୍ କରିଛୁ ଆଉ ଅଲ୍ ଓଭର
ବିଜୟ ଟିକେ ପଛରେ ଟିକେ।
ଡେଙ୍ଗା ଲୋକଟା କହିବ ପଛକୁ ଯାଅ। ଡେଙ୍ଗରା ଗୋଟେ କେଠି?